ଉତ୍କଳ ସାମ୍ବାଦିକ ସଂଘର 78ତମ ପ୍ରତିଷ୍ଠା ଦିବସ କନ୍ଧମାଳ ଜିଲ୍ଲା ଶାଖା ପକ୍ଷରୁ ସ୍ଥାନୀୟ ମେଘା ନର୍ସରୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ା ଉପଜିଲ୍ଲାପାଳ ଏମ୍ଏସ୍ ମଧୁମିତା ଯୋଗଦେଇ ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହିବା ସହ ସାମ୍ବାଦିକ ପ୍ରଶାସନ ମଧ୍ୟରେ ସୁସମ୍ପର୍କ ରହିଲେ ସାଧାରଣ ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଥିଲେ। ସାମ୍ବାଦିକ ପ୍ରଶାସନିକ ଅଧିକାରୀ ସମନ୍ୱୟ ରହିଲେ ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ ହୋଇପାରିବ ବୋଲି ଉପଜିଲ୍ଲାପାଳ ବକ୍ତବ୍ୟ ଦେଇଥିଲେ। ଏହା ସହ ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ରୋହିତ ବର୍ମା ମଧ୍ୟ ସାମ୍ବାଦିକମାନଙ୍କର ସହଯୋଗ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ ବୀମା ଏହିଭଳି 7 ଦଫା ଦାବି ଉପସ୍ଥାପନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସନ୍ତୋଷ ଦାସ ସମେତ ଉପଦେଷ୍ଟା ସତ୍ୟନାରାୟଣ ପାଢ଼ୀ, ପ୍ରତାପ ଦିଗାଳ, ସନ୍ତୋଷ ମିଶ୍ର, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଶିବପ୍ରସାଦ ତ୍ରିପାଠୀ, ଫିଲିମୋହନ ନାୟକ, ସୁଭାଷ ପ୍ରଧାନ, ଅଜିତ ମହାରଣା, ପ୍ରେମଚନ୍ଦ ସିଂ, ପବିତ୍ର ଦିଗାଳ, ବୈଦ୍ୟନାଥ ବେହେରା, ସ୍ୱତନ୍ତ୍ର ନିୟନ୍ତ୍ରିତ ଅତିଥି ସମୀର ପାଢ଼ୀ ମଞ୍ଚରେ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ରାୟ ଅତିଥିମାନଙ୍କୁ ପରିଚୟ ଦେବା ସହ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଦେଇଥିଲେ। ପ୍ରେମଚାନ୍ଦ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି ଅନିଲ ପଟ୍ଟନାୟକ, ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ର ସମେତ ସଞ୍ଜୟ କୁମାର ପାଣିଗ୍ରାହୀ, ସମୀର କୁମାର ସାହୁ, ପ୍ରତାପ ନାୟକ, ମାଧବଚନ୍ଦ୍ର ଦାସ, ବସନ୍ତ ବେହେରା, ଆଶୁତୋଷ ସାହୁ, କିଶୋର ସାହୁ, କୁନା ଦିଗାଲ, ଚିନ୍ମୟ ସେଠୀ, ହେମନ୍ତ ମୁଖୀ, ବଳଦେବ ବେହେରା, ସଦାନନ୍ଦ ରଥ, ସୁକାନ୍ତ ତ୍ରିପାଠୀ, ତାପସ ନାୟକ, ବୈଦ୍ୟନାଥ ନାୟକ, ଜ୍ୟୋତିପ୍ରକାଶ ସାମନ୍ତରାୟ, ଅଶ୍ୱିନୀ କୁମାର ପାତ୍ର, ଲକ୍ଷ୍ମୀକାନ୍ତ ମଳିକ, କୃଷ୍ଣଚନ୍ଦ୍ର ଦିଗାଲ ଜିଲ୍ଲାର ପ୍ରମୁଖ ସାମ୍ବାଦିକ ଯୋଗଦେଇ ସାଫଲ୍ୟମଣ୍ଡିତ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ଡିଗଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।